ଆଜି କନ୍ଧମାଳ ଜିଲ୍ଲା ଯୋଜନା କମିଟି ବୈଠକ ଫୁଲବାଣୀ ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ରାଜ୍ୟ ସରକାରଙ୍କ ବରିଷ୍ଠ ନେତା ତଥା ଜଙ୍ଗଲ, ପରିବେଶ ଓ ସଂସଦୀୟ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗଦେଇ ବୈଠକ ପରିଚାଳନା କରିଥିଲେ। ଏହି ଯୋଜନା କମିଟିରେ କନ୍ଧମାଳ ସାଂସଦ ଡକ୍ଟର ଅଜିତ ସାମନ୍ତ ଏବଂ ଜିଲ୍ଲାର ତିନି ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ସଭାପତି ଏବଂ ସମସ୍ତ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ବିଜୁ କନ୍ଧମାଳ ଯୋଜନାର 6 କୋଟି ଆର୍ଥିକ ଅନୁଦାନକୁ 158 ଗୋଟି ପ୍ରକଳ୍ପକୁ ମଞ୍ଜୁର କରାଯାଇଥିଲା। ପ୍ରତ୍ୟେକ ବ୍ଲକକୁ 50 ଲକ୍ଷ ଅନୁଦାନ ରାଶି ପ୍ରଦାନ କରିବା ପାଇଁ ବୈଠକରେ ଆଲୋଚନା କରିଥିଲେ। ବୈଠକ ପରେ ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ ଫୁଲବାଣୀ ବସ୍ ଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ର ପରିଦର୍ଶନ କରି ମଧ୍ୟାହ୍ନ ଭୋଜନ କରିଥିଲେ।
ଆଜି କନ୍ଧମାଳ ଜିଲ୍ଲାର 20ତମ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଇଠି ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ 12ଟି ବ୍ଲକ ପାଇଁ, ପ୍ରତ୍ୟେକ ବ୍ଲକ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରୋଜେକ୍ଟ, 6 କୋଟି ଟଙ୍କାର ପ୍ରୋଜେକ୍ଟ ମଞ୍ଜୁର କରାଗଲା। 158ଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆହେଇଛି। ଏସବୁ କାର୍ଯ୍ୟ ହେବା ଦ୍ୱାରା ଗମନାଗମନ କ୍ଷେତ୍ରରେ ଏବଂ ପାନୀୟ ଜଳ କ୍ଷେତ୍ରରେ ନିଶ୍ଚିତ ଭାବେ ଯେଉଁ ଅଭାବ ଅସୁବିଧା କନ୍ଧମାଳରେ ଉପୁଜିଥିଲା, ନିଶ୍ଚିତ ଭାବେ ଦୂରୀଭୂତ।
ସାର୍, ଯେଉଁ 18 କୋଟି ଟଙ୍କା ଦିଆଯାଉଛି ପ୍ରକଳ୍ପ ଯାକ ସାର୍।
ସରୁନି, ଡେରି ହେଉଛି।
ଆସୁନ।
କନ୍ଧମାଳରୁ ବିମଲ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.